କାଲାମ କୋଚିଂ ସେଣ୍ଟରର ମେଧାବୀ ଛାତ୍ରଙ୍କୁ ସମ୍ବର୍ଦ୍ଧନା। ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ସ୍ଥିତ ଅମର୍ଦା ରୋଡ କାଲାମ କୋଚିଂ ସେଣ୍ଟରର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଶତପ୍ରତିଶତ ସଫଳ ହାସଲ କରିଥିବାରୁ କାଲାମ କୋଚିଂ ସେଣ୍ଟର ପକ୍ଷରୁ ଶନିବାର ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅମର୍ଦା ରୋଡ ବସନ୍ତପୁର ସ୍ଥିତ କାଲାମ କୋଚିଂ ସେଣ୍ଟର ପକ୍ଷରୁ ଏକ ସଭା ମଧ୍ୟ ଆୟୋଜନ କରାଯାଇଥିଲା। କାଲାମ କୋଚିଂ ସେଣ୍ଟରର ମୁଖ୍ୟ ପରିଚାଳକ ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିବା ସମ୍ବର୍ଦ୍ଧନା ସଭାରେ କୋଚିଂ ସେଣ୍ଟରର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ନନ୍ ଟିଚିଂ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି କୋଚିଂ ସେଣ୍ଟରର 76 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 72 ଜଣ ପ୍ରଥମ ଶ୍ରେଣୀର, 4 ଜଣ ଦ୍ୱିତୀୟ ଶ୍ରେଣୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ଥାଉ କି, ଏହି ନୂତନ କରି ଗଢ଼ି ଉଠିଥିବା କୋଚିଂ ସେଣ୍ଟରର ପ୍ରଥମ ବର୍ଷର ଶତପ୍ରତିଶତ ସଫଳତା ହାସଲ କରିଥିବା ଯୋଗୁଁ ଅଞ୍ଚଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଛି। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଓ ଅଞ୍ଚଳର ଗୌରବାନ୍ୱିତ କରିଥିବାରୁ ମୁଖ୍ୟ ପରିଚାଳକ ଶୁଭ୍ରାଂଶୁ ପଣ୍ଡା ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି କାମନା କରିଛନ୍ତି। ତେବେ ସେଣ୍ଟରର ମୁଖ୍ୟ ପରିଚାଳକ ଶ୍ରୀ ପଣ୍ଡାଙ୍କୁ ପଚାରିବାରୁ ସେ ସେଣ୍ଟରର ଗରିବ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ପାରୁ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ ଦେବା ଆମର ପ୍ରଧାନ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶୁଭ୍ରାଂଶୁ ଶେଖର ପଣ୍ଡା, କାଲାମ କୋଚିଂ ସେଣ୍ଟର ପ୍ରେସିଡେଣ୍ଟ।
ଯେଉଁ ପିଲାମାନେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି, କ'ଣ ସଫଳତା ରହସ୍ୟ କ'ଣ ରହିଛି?
ଶୁଣନ୍ତୁ, ପ୍ରଥମେ କାଲାମ କୋଚିଂ ସେଣ୍ଟରର ଏହା ପ୍ରଥମ ବର୍ଷର ସମ୍ବର୍ଦ୍ଧନା ଉତ୍ସବ। ଆମେ ବହୁତ ସଂଘର୍ଷରୁ ଏ କୋଚିଂ ସେଣ୍ଟର ତିଆରି କରିଥିଲୁ ଏବଂ ଆମର କୋଚିଂ ସେଣ୍ଟର କରିବାର ଉଦ୍ଦେଶ୍ୟ ଥିଲା ବହୁତ ଗରିବ ଛୁଆ ଏବଂ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେଇମାନଙ୍କୁ କେମିତି ଆଣିକି ଖରାପ ଛୁଆଙ୍କୁ ଫାର୍ଷ୍ଟ କ୍ଲାସ୍ ମାନେ କରେଇବା, ସେଇଟା ହେଲା ଆମର ମାନେ ଉଦ୍ଦେଶ୍ୟ ଥିଲା।
କେମିତି ପିଲାମାନଙ୍କୁ ରଖାଯାଏ, କେମିତି ପଢ଼ାଯାଏ, କେମିତି କେତେ ମାଷ୍ଟର?
ଆମର ଏଠାରେ ତ ହଷ୍ଟେଲ ଫ୍ୟାସିଲିଟି ସବୁ ଅଛି। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଚାରିଟା ହଷ୍ଟେଲ ଅଛି ଏବଂ ଖାଦ୍ୟ ମଧ୍ୟ ଉନ୍ନତ ମାନର ଏଠି ଦିଆଯାଏ। ଆଉ ପଢ଼ା ତ ମୁଁ କହିବି ଆମେ ସବୁଠୁ ଭଲ ମାନେ ପାଠ ପଢ଼ାର କ୍ୱାଲିଟି ପାଠପଢ଼ା ଆମେ ଦେଉ। ସକାଳେ ଦୁଇଟା କ୍ଲାସ୍, ବିକାଳେ ଦୁଇଟା କ୍ଲାସ୍ ଏବଂ ରାତିରେ ନାଇଟ୍ କ୍ଲାସ୍ ଏବଂ ମିଡ଼୍ ନାଇଟ୍ କ୍ଲାସ୍ ମଧ୍ୟ ରୁହେ, ଯେଉଁଟାକି ଛୁଆମାନଙ୍କୁ ଗାଇଡ଼ କରିବା ପାଇଁ, ଛୁଆମାନେ କେମିତି ଶୋଉଛନ୍ତି, କେତେବେଳେ ଉଠୁଛନ୍ତି କେତେବେଳେ, ସେଟା ମଧ୍ୟ ଆମେ ଗାଇଡ଼ କରୁ। ଅନଲାଇନ୍ କ୍ଲାସ୍ ଦେଉ, ଅଫଲାଇନ୍ କ୍ଲାସ୍ ଦେଉ। ଉନ୍ନତ ମାଷ୍ଟରମାନଙ୍କୁ ଆଣିଛୁ ଏବଂ ସେମାନେ ସବୁ ଭଲ ଭଲ ପଢ଼େଇଛନ୍ତି ବୋଲି ଆଜି ଏଇ ଯେଉଁ 76 ଜଣ ପାସ୍ ଆଉଟ୍ ଭିତରୁ 72 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 4 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଏବଂ ସବୁଠୁ ଖୁସିର ବିଷୟ ହେଉଛି
ଆପଣଙ୍କ ଷ୍ଟ୍ରେନ୍ଥ ଏଇଠି କେତେ?
ସେମିତି କିଛି ଷ୍ଟ୍ରେଙ୍ଗଥ ନାହିଁ ଆମର। ଆମ ପାଖରେ ପିଲା ସଂଖ୍ୟା ହେଲେ 76।
ପିଲା ସଂଖ୍ୟା କେତେ?
76 ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 72 ପିଲା ଫାର୍ଷ୍ଟ କ୍ଲାସ୍ରେ ମାନେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 4 ଜଣ ପିଲା ସେକେଣ୍ଡ କ୍ଲାସ୍ରେ ଉନ୍ନତ ହୋଇଛନ୍ତି।
ପିଲାମାନଙ୍କ ପାଇଁ କ'ଣ କହିବେ?
ପିଲାମାନଙ୍କ ପାଇଁ ଏହା କହିବି ଯେ ପାଠ ପଢ଼ିବା ପାଇଁ ହେଲେ ବହୁତ ହାର୍ଡ଼ୱାର୍କ ଦରକାର ଏବଂ ଆମେ ପିଲାମାନଙ୍କ ସାଥିରେ ଏମିତି ଅଛୁ, ଆମ ମାଷ୍ଟରମାନେ ବା ଆମେମାନେ ମ୍ୟାନେଜମେଣ୍ଟ ପିଲାମାନଙ୍କ ସାଥିରେ ଏତେ ମାନେ ମାତ୍ରାରେ ଜଡ଼ିତ ହେଇକି ଅଛୁ ଯେ ପିଲାମାନଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମକୁ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରୁ। ଯେତେବେଳେ ଆମେ ଶୁଣୁ, ସେତେବେଳେ ସଲ୍ଭ କରୁ ଏବଂ ସେଇଟା ହେଲା ଆମ ସଫଳତାର ରାଜ।
ତେବେ ସେଣ୍ଟରର ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ନୂତନ କରି ଗଢ଼ି ଉଠିଥିବା ଏହି କୋଚିଂ ସେଣ୍ଟରର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ସଦସ୍ୟମାନଙ୍କ କାର୍ଯ୍ୟ କରିବା ଶୈଳୀକୁ ସେମାନେ ଭୂୟସୀ ପ୍ରଶଂସା କରିବା ସହିତ ପରିବାରରୁ ଛାତ୍ରଛାତ୍ରୀମାନେ ବାପା ମା ଓ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା ଓ କାଲାମ ସେଣ୍ଟରର ପରିଚାଳନା କମିଟି ସହିତ ଅଧ୍ୟାପିକା ଓ ଅଧ୍ୟାପକଙ୍କୁ ଶ୍ରେୟ ମଧ୍ୟ ଦେଇଛନ୍ତି।
ସୁଚିତ୍ରା ବାଡ଼ି।
ଯେଉଁ ପରୀକ୍ଷା ଯେଉଁ ରେଜଲ୍ଟ କରୁଛନ୍ତି, ଭଲ ରେଜଲ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଥିଲେ, କ'ଣ କରୁଥିଲେ?
ଦିନଟାର ହେଉଛି ଆମର ଏଠି କାଲାମ କୋଚିଂ ସେଣ୍ଟରରେ ମାନେ ପାଠପଢ଼ା ତ ବହୁତ ଭଲ। ଆଉ ମୁଁ ହେଉଛି ଦିନଟାର ପୁରା ଅଲ୍ ଡେ 24 ଘଣ୍ଟାରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରୁ ସାର୍ମାନଙ୍କ ଡେଡିକେସନ୍ ଆଉ ମୋର ହାର୍ଡ଼ୱାର୍କ ପାଇଁ ମୋର ମାନେ ମାର୍କ ଭଲ ରହିଛି।
କ'ଣ କହିବେ, କେମିତି ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା?
ମୋର ଭବିଷ୍ୟତରେ ଡକ୍ଟର ହେବାର ଆଶା ଅଛି। ଆଉ ସାର୍ମାନେ ତ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖିକି ମୋତେ ବହୁତ ହେଲ୍ପ ବି କରିଛନ୍ତି। ଆଉ ସେମାନଙ୍କ ଡେଡିକେସନ୍ ମୋତେ ବହୁତ, ମାନେ ମୋ ସଫଳତାର ରହସ୍ୟ କହିବା ପାଇଁ ଗଲେ ହେଉଛି ସାର୍ମାନଙ୍କର ଡେଡିକେସନ୍ ଆଉ ମୋ ହାର୍ଡ଼ୱାର୍କ। ଆଉ କାଲାମ କୋଚିଂ ସେଣ୍ଟର ସାର୍ମାନ, ଫାଷ୍ଟ ତ ମୁଁ କାଲାମ କୋଚିଂ ସେଣ୍ଟର ସାର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋର ଏତେ ସଫଳତାର ରହସ୍ୟ ହେଉଛନ୍ତି ସେମାନେ। କାରଣ ମୁଁ ଯେତେବେଳେ 10th କ୍ଲାସ୍ରେ ଆସିଥିଲି, 86% ଥିଲା। ତଥାପି ମୋ ମାନେ ସେ ମାର୍କ ହେଉଛି ସେମାନେ ରଖିବା, ମାନେ ସେ 500 ଏବଭ ରଖିବାର ଆଶା ଥିଲା ଆଉ ସେ 500 ଏବଭ ମୋର ରହିଛି। ସେତିକି ମାନେ ବହୁତ ଖୁସି ଲାଗୁଛି। ଆଉ ସାର୍, ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ମାନଙ୍କ ଆଶୀର୍ବାଦ ପାଇଁ ସବୁ।
କଲେଜ ପାଇଁ କିଛି ହେଇନି?
ହଁ।
କୁହ।
ନା ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଅଛି?
ମୁଁ ବିଜୟ କୁମାର ସେନାପତି। ମୁଁ ଏ କାଲାମ କୋଚିଂ ସେଣ୍ଟରରେ ମ୍ୟାଥମେଟିକ୍ସ ଟିଚର ହିସାବରେ ରହିଛି।
ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ଭଲ ରେଜଲ୍ଟ କରିଛନ୍ତି। କ'ଣ କେମିତି ପଢ଼ାଯାଉଛି ପିଲାମାନଙ୍କୁ, କ'ଣ ଉପଦେଶ ରହିବ?
ଏଠି ଆକ୍ଚୁଆଲି ଏଇ କୋଚିଂ ସେଣ୍ଟର ଖୋଲିବାର ରିଜନ୍ ହେଉଛି ଗରିବ ପିଲାମାନେ କେମିତି ପୁରା ଫୁଲ୍ଲି ଡେଭଲପ୍ କରିବେ ଏବଂ ଅଳ୍ପ ପଇସାରେ ପିଲାମାନଙ୍କୁ ଭଲ ରେଜଲ୍ଟ ପରଫର୍ମାନ୍ସ କରିବୁ। ସେଥିପାଇଁ ଆମର ମାନଙ୍କର ଟିଚରମାନଙ୍କର ଡେଡିକେସନ୍ ଆଉ ପିଲାମାନଙ୍କର ହାର୍ଡ଼ୱାର୍କ ଆଉ ପିଲାମାନଙ୍କର ଆଟିଚ୍ୟୁଡ଼୍ ବିହେଭିୟର ଏତେ ଟପ୍। ଆମ କାଲାମ କୋଚିଂ ସେଣ୍ଟର 76ରୁ 72 ଗଲା। ନେକ୍ସଟ ବର୍ଷକୁ ଆମେ ଆହୁରି ଭଲ ପରଫର୍ମାନ୍ସ ପାଇଁ ଚେଷ୍ଟା କରିଛୁ। ପିଲାମାନଙ୍କୁ କେମିତି ସୁବିଧା ସୁଯୋଗ ବି ମଧ୍ୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏକରେ ଏବଂ ସେକେଣ୍ଡ ରହିଛି, ଆମ ପିଲାମାନେ 350, 260, ଯିଏ ITI ପଢ଼ିବା ପିଲାକୁ ନେଇକି ଆମେ 366 ର୍ୟାଙ୍କରେ ଭୋଗରାଇରୁ ପିଲାକୁ ଉଠେଇକି ଆଣିକି 366 ର୍ୟାଙ୍କରେ ଆମେ ଫାର୍ଷ୍ଟ ଡିଭିଜନ ରଖେଇଛୁ।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
କ'ଣଟା କହିଲେ?
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଆଉ ପିଲାମାନେ ତ ବହୁତ ବେଟର, ବହୁତ ଭଲ ପରଫର୍ମାନ୍ସ ବି। ଫାର୍ଷ୍ଟ ଥିଙ୍ଗସ୍ ହେଉଛି ଏଇଟା ଗୋଟେ ଗାଇଡାନ୍ସ, ଏଇଟା ଗୋଟେ ୱାନ୍ ଟାଇପ୍ର ଗୋଟେ କୋଚିଂ ସେଣ୍ଟର। ଗଭର୍ଣ୍ଣମେଣ୍ଟ କଲେଜରେ ପରୀକ୍ଷା ଦେଇକି, ଅମରଦା କଲେଜରେ ପରୀକ୍ଷା ଦେଇକି ରେଜଲ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଉଛି, ଯେଉଁଟାକି ପିଲାମାନେ ମାନେ ନିଜର ଚେଷ୍ଟା ପ୍ରଚେଷ୍ଟା ରାତି 1:30 2ଟା ପର୍ଯ୍ୟନ୍ତ ପଢ଼ିବା, ପୁଣି 4ଟା ବେଳକୁ ଉଠିକି ପାଠ ପଢ଼ିବା, ତାଙ୍କର ଯେଉଁ ପ୍ରକାର ଡେଡିକେସନ୍ ଆଉ ଯେଉଁ ପ୍ରକାର ମାନେ ହାର୍ଡ଼ୱାର୍କିଂ, ସେଇଟା ଅତୁଳନୀୟ। ସେଥିପାଇଁ ତାଙ୍କର ପରଫର୍ମାନ୍ସ ବହୁତ ବେଟର, ଗୁଡ୍।
ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।